ଶକ୍ତିଶାଳୀ ଭୂମିକମ୍ପର ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ଯେଉଁଠି ଗୋଟିଏ ଜୀବନ ଯାଇଥିବା ଇଏ ସୂଚନା ରହିଛି। ଦକ୍ଷିଣ ଆମେରିକୀୟ ଦେଶ ପେରୁରେ ଭୟଙ୍କର ଭୂମିକମ୍ପର ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ୬.୧ ତୀବ୍ରତା ରେକର୍ଡ କରାଯାଇଥିବା ବେଳେ ଇଏ ଯାହା ଖବର ସାମ୍ନାକୁ ଆସୁଛି, ଶକ୍ତିଶାଳୀ ଭୂମିକମ୍ପ ପରେ ଭୂସ୍ଖଳନ ହୋଇଛି ଏବଂ ଅନେକ ଏଥିରେ ଆହତ ହୋଇଥିବା ବେଳେ ଜଣଙ୍କର ଜୀବନ ଯାଇଥିବା ଇଏ ସୂଚନା ରହିଛି। ତେବେ ଶକ୍ତିଶାଳୀ ଭୂମିକମ୍ପରେ ଥରଥର ହୋଇ ଉଠିଛି ପେରୁ ଏବଂ ଦକ୍ଷିଣ ଆମେରିକା ଦେଶ ପେରୁରେ ଏଭଳି ଭୟଙ୍କର ଦୁର୍ଘଟଣାର, ଭୟଙ୍କର ଅଘଟଣର ଇଏ ଖବର ସାମ୍ନାକୁ ଆସୁଛି। ପେରୁରେ ଶକ୍ତିଶାଳୀ ଭୂମିକମ୍ପ ହୋଇଛି ଏବଂ ଏହି ଭୂମିକମ୍ପ ପରବର୍ତ୍ତୀ ସମୟରେ ଭୂସ୍ଖଳନ ମଧ୍ୟ ରୂପ ନେଇଛି, ଯେଉଁଥିରେ ଅନେକ ଲୋକ ଆହତ ହୋଇଥିବା ସୂଚନା ରହିଥିବା ବେଳେ ଜଣଙ୍କର ଜୀବନ ଯାଇଛି। ଏବଂ ଏହି ଭୂସ୍ଖଳନ ପରେ ରିକ୍ଟର ସ୍କେଲରେ ୬.୧ ତୀବ୍ରତା ରେକର୍ଡ କରାଯାଇଥିବା ଏହି ସୂଚନା ରହିଥିବା ବେଳେ ପେରୁରେ ଭୟଙ୍କର ଭୂମିକମ୍ପ ହୋଇଛି ଏବଂ ଏହି ଶକ୍ତିଶାଳୀ ଭୂମିକମ୍ପର ପରବର୍ତ୍ତୀ ସମୟରେ ଅନେକ ଜୀବନ ଆହତ ହୋଇଛି ଏବଂ ଜଣଙ୍କର ଜୀବନ ଯାଇଥିବା ଇଏ ବଡ଼ ଖବର ରହିଥିବା ଇଏ ସୂଚନା ସାମ୍ନାକୁ ଆସୁଛି। ଏହାର ସହ ଯଦି ଦେଖିବା, ଭୟଙ୍କର ଭୂମିକମ୍ପରେ, ଶକ୍ତିଶାଳୀ ଭୂମିକମ୍ପରେ ଥରଥର ହୋଇ ଉଠିଛି ଦକ୍ଷିଣ ଆମେରିକୀୟ ଦେଶ ପେରୁ ସହର।